ପ୍ରଭୁଙ୍କ ନାମର ଧନ୍ୟ ହଉ। ପ୍ରଭୁ ତାଙ୍କର ଦାସ ସିଂ ବାବୁକୁ ଆପଣ କୋଳକୁ ତାଙ୍କର ମୃତ୍ୟୁ ଅବସ୍ଥାରେ ଯୋଗ ଦେଇଥିବା ସାଧୁ ବୃନ୍ଦ, ମାନ୍ୟଗଣ୍ୟ, ଛୋଟ ବଡ଼ ସମସ୍ତଙ୍କୁ ମୋର ପ୍ରୀତି ପ୍ରେମ ନମସ୍କାର। କାରଣ ସେ ମୋର ସହ ଆଉ ଯେତେବେଳେ ସେ ପ୍ରଥମ ଥିଲେ, ତଥାପି ମୁଁ ସୁସମାଚାର କାର୍ଯ୍ୟରେ ବାହାରିଲି। ତାଙ୍କଠାରୁ ମୁଁ କେତେକ ବିଷୟ ଶିଖିପାରିଲି ଯେ ଘରେ ପେଜ ନଥିଲେ ମଧ୍ୟ ସେବା କାର୍ଯ୍ୟ ତ୍ୟାଗ କରିନାହାନ୍ତି। ପୁଣି ମୁଁ ଯେଉଁ ଅଞ୍ଚଳକୁ ସେବା କଲି ଆଉ ସେ ମୋ ସହିତ ସେବାରେ, ଦୁଃଖରେ, ସୁଖରେ, ଭୋକରେ ରହିବାର ଆଉ ବହୁତ କିଛି ସେ ଆଉ କ'ଣ କରିଛନ୍ତି, ଅନୁଭବ କରିଛନ୍ତି। ମୁଁ ବିଶେଷ କରି କହିବି, ଆଉ ଏଇ ଲେଙ୍ଗେ ସମାଜରେ ସେହିପରି ସେବକ ପାରିବ ନାହିଁ। ସେ ଜଣେ ନମ୍ର ଲୋକ, ସେ ଜଣେ ସରଳ, ଲୋଭୀ ଲୋକ। ଆନନ୍ଦ ସୁସମାଚାର ସେ ଆରମ୍ଭ କରିଥାଉ, କିନ୍ତୁ ଶେଷ କରିନଥାଉ। ସୁସମାଚାର କରୁ କରୁ ଅନ୍ୟତର ଅନ୍ୟ ରାସ୍ତାରେ ଚାଲି ଯାଇଥାଉ। କିନ୍ତୁ ପ୍ରଭୁଙ୍କ ଦାସ ଯେତେବେଳେ ସେ ଆରମ୍ଭ କଲେ, ସେ ଆଜି ଗତ ରାତିରେ ସେ ଶେଷ କରିଛନ୍ତି। ପ୍ରଭୁଙ୍କ ନାମର ଧନ୍ୟ ହଉ। କାରଣ ଆମେ ଶୁଣୁଥିଲୁ ଗସ୍ପେଲ ଟିମ୍, ଦୁଇଟି ଟିମ୍ ମଧ୍ୟରେ ସେ ସମ୍ପୃକ୍ତ ଥିଲେ ଆଉ ସେବା କରୁଥିଲେ। ଆଉ ପ୍ରଥମ ଟିମ୍ ହେଉଛି ମୋ ହୋନକ କରାଡ଼ ଅନ୍ଧ। ଆଉ ଏ ଅନ୍ଧ ଭାଇ ସହିତ ତାର ବହୁତ କ୍ଲୋଜ ଥିଲା। ଆଉ ସେ ମୁଁ ଯୋଉଠି ଗଲେ, ଆନ୍ଧ୍ରାର ଟେକେଲ ଏରିଆର ଜାକରପେଟା ଯେତେବେଳେ ଆମେ କନଭର୍ଟ ମୁଁ କଲି, ସେ ଆସି ମୋର ସହିତ ସହଭାଗୀ ଦେଉଥିଲେ, ଉତ୍ସାହିତ ଦେଉଥିଲେ। ତାଙ୍କର ଗୋଟିଏ ଇଏ ଥିଲା କ'ଣ? ସୁସମାଚାର ପ୍ରଚାର କରିବା ପାଇଁ। ଆଉ ତାଙ୍କର ବ୍ୟକ୍ତିଗତ ପତ୍ରିକା ବାଣ୍ଟି ବାଣ୍ଟି ଗାଁକୁ ଯାଇ ପ୍ରଭୁଙ୍କ କଥା କହିବାର ଗୋଟେ ତାଙ୍କର ସାହସ ଥିଲା। ସେ ଭୟ କରୁନଥିଲେ। ଏଥିପାଇଁ ପ୍ରଭୁ ଧନ୍ୟବାଦ ଦିଏ। ପ୍ରଭୁ ତାଙ୍କର ଗୃହର କର୍ତ୍ରୀ ପାଳିକା ମାକୁ, ତାଙ୍କର ପିଲାମାନଙ୍କୁ ସେମାନଙ୍କୁ ତାଙ୍କର ଦାସଙ୍କର ସେବା କାର୍ଯ୍ୟ ତାଙ୍କ ସେବା ସାକ୍ଷରେ ସମୟ ଦେଇଥିବା ମଣ୍ଡଳୀର ନେତୃପକ୍ଷଙ୍କଠାରେ ହୃଦୟର କୃତଜ୍ଞ।